ପିସି କାରବାରର ଆଉ ଏକ ସତ। ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ପରେ ସାମ୍ନାକୁ ଆସିଲା ଚାଷୀଙ୍କ ସବସିଡି ଟଙ୍କାରେ ପରସେଣ୍ଟେଜ କାରବାରର ଅଭିଯୋଗ। ପନିପରିବା ଚାଷ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଦିଆଯାଉଥିବା ସବସିଡି ଟଙ୍କା ହରିଲୁଟ୍। 20,000ରୁ 3,000 ଟଙ୍କା ହିତାଧିକାରୀଙ୍କୁ ଦେଇ ବାକି ଟଙ୍କା ଚଳି କରିନେଉଛନ୍ତି ସରକାରୀ ବାବୁ। ଦଲାଲଙ୍କ ଜରିଆରେ ବର୍ଷ ବର୍ଷ ଧରି ଚାଲିଛି ଏଭଳି ବଡ଼ ଧରଣର ଘୋଟାଲା। ମାଲକାନଗିରିରେ କନକ ନ୍ୟୁଜ୍ ଅନୁସନ୍ଧାନରୁ ଧରାପଡ଼ିଛି କିଭଳି ମିଳିମିଶି ମାରି ନେଉଛନ୍ତି ଚାଷୀଙ୍କ ହକ୍ର ଟଙ୍କା।
ଚାରିଆଡ଼େ ସବୁଜିମା। ଚାଷୀଙ୍କ କ୍ଷେତରେ ଭେଣ୍ଡି, ବାଇଗଣ, ବିନ୍ସ, ଲାଉ ପରି ଭିନ୍ନ ଭିନ୍ନ ପନିପରିବାର ପସରା। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ପଞ୍ଚାୟତର। ତେବେ ସବୁଜିମା ପଛରେ ରହିଛି ପିସି କାରବାରର କଳା ଅଧ୍ୟାୟ। ରାଷ୍ଟ୍ରୀୟ ଉଦ୍ୟାନ ମିଶନ ଅର୍ଥାତ୍ ଏନ୍ଏଚ୍ଏମ୍ ଜରିଆରେ ପ୍ରତିଟି ପନିପରିବା ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କା ସବସିଡି ଦେବାର ବ୍ୟବସ୍ଥା ରହିଛି। ଟଙ୍କା ମଧ୍ୟ ଆସୁଛି। ତେବେ ଚାଷୀଙ୍କ ଅଜାଣତରେ ଫାଇଦା ନେଇ ଅର୍ଥ ଚଳୁ କରୁଛନ୍ତି ସରକାରୀ ବାବୁମାନେ। ଏ ହେଉଛନ୍ତି ସେଇ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ରାମଗୁଡ଼ା ଗାଁର ମଣିହନ୍ତାଳ। ଉଦ୍ୟାନ ବିଭାଗର ଜଣେ ଦଲାଲ କିଛି ଟଙ୍କା ମିଳିବା କଥା କହି ତାଙ୍କର ଜମିଜମାର ନଥିପତ୍ର ସହ ତାଙ୍କୁ ବିଲରେ ଛିଡ଼ା କରି ଫଟୋ ମଧ୍ୟ ଉଠାଇ ନେଇଥିଲେ।
ଆସିକରି ବିଷ ଫଟୋ ଉଠାଇ କରି ନେଲା। ଆର୍ ସେ ଆମର ନାଁରେ ପଇସା ଆଇଲା। ପଇସା ଆଇଲାଟା ଆମେ ଜାନୁ ନାହିଁ। ଆମକୁ ବିଷ ନେଇକରି ଗଲା କି ପଇସା ଉଠାଇ ଦିଆ ବୋଲିକରି କହିଲା। ପଇସା ଉଠାଇଲୁ, ହେଲେ କି ପଇସା ଏଟା ସରକାର ସାହାଯ୍ୟ ଦେଲାଟା ମିଶା କହେ ନାହିଁ ଯେ ତମେ 3000 ଲେଖା ନିଆ ବୋଲି କହିଲା। ଆମେ ପଛେ ଶୁଣିଲୁ ଯେ ତମର ପଇସା ଏଟା ବୋଲି। ତାର ହାତେ ପଇସା ପଡ଼ିଲା ପଛେ ଆମେ ଶୁଣିଲୁ 3000 ଲେଖା ଦେଲା, ଆରେ ସବୁ ବାକି ପଇସା ନେଇଗଲା।
ସେହିପରି MV10 ଗାଁର ରବିନ ସରକାର ମଧ୍ୟ 2 ବର୍ଷ ଧରି 20,000 ଟଙ୍କା ପାଇ ଆସୁଛନ୍ତି। ତେବେ ରବିନ ପ୍ରଥମ ବର୍ଷରେ 3,000 ପାଇଥିବା ବେଳେ ଏଥର ଦଲାଲଙ୍କୁ ବହୁ କାକୁତି ମିନତି କରିବା ପରେ ଚଳିତ ବର୍ଷ ମଧ୍ୟ ସେଇ 3,000 ଟଙ୍କାରେ ସନ୍ତୁଷ୍ଟ ହୋଇଥିଲେ।
ବର୍ଷ ମୋ ନାଁରେ ଗୋଟେ 20,000 ଟଙ୍କା ଆସିଥିଲା, ତାରୁ ମୋତେ 3,000 ଦେଲା, 17,000 ବାକି ଖାଇଦେଲା। ମୁଁ ସେ ବିଶ୍ୱଜିତକୁ କହିଲି, 17,000 ତୁ ମୋତେ 3,000 ଦେଇଛୁ, ତୁ 17,000 କି ପାଇଁ ନେଉଛୁ? ନାଇଁ, ଏ ପଇସାର ହକଦାର ଅଫିସର ମାନେ ବି ଅଛି, ସେମାନେ ବି ଖାଇବେ, ତୋ କଥା ଆର ବର୍ଷ ବୁଝିବି।
ପ୍ରତିଟି ଚାଷୀଙ୍କ ଠାରୁ 15ରୁ 17 ହଜାର ଟଙ୍କା ଖାଇ ମଧ୍ୟ ସନ୍ତୁଷ୍ଟ ନଥିଲେ ଉଦ୍ୟାନ ବିଭାଗର ଅଧିକାରୀମାନେ। ଅନେକ ଜାଲ ଓ ଅଯୋଗ୍ୟ ଚାଷୀଙ୍କୁ ଅନ୍ୟ ଚାଷୀଙ୍କ ବିଲରେ ଆଣି ଫଟୋ ଉଠାଇ ସବସିଡି ଟଙ୍କାକୁ ପୁରାପୁରି ଚଳୁ କରିଥିବା ଅଭିଯୋଗ ହୋଇଛି। MV10 ଗାଁର ଏହି ବୃଦ୍ଧ ଚାଷୀ ଭଗବାନ ବିଶ୍ୱାସ ବର୍ଷ ବର୍ଷ ଧରି ନିଜ ପୁଅକୁ ଧରି 1 ହେକ୍ଟର ଜମି ଚାଷ କରିଆସୁଛନ୍ତି। ପ୍ରତିବର୍ଷ ଭଗବାନଙ୍କର ମଧ୍ୟ ଫଟୋ ଉଠାଯାଇ ନଥିପତ୍ର ଜମା କରାଯାଉଛି, କିନ୍ତୁ ଟଙ୍କା ମିଳୁନି।
12 ମାস ଚାଷ করি, খরা বর্ষা সব চাষ করি, গলা ବି আমি পয়সা পাই নাই। ফটো করছে, এবারে ବି ফটো করছে, পয়সা পাই নাই। বছর দেওয়া হবে, লাস্ট বছর তোমার ফটো রিজেক্ট হয়ে গেছে, ক্যান্সেল হয়ে গেছে, মানে এক পয়সাও পাইনি।
କେବଳ ମାଲକାନଗିରି ବ୍ଲକରେ 86 ଜଣ ଚାଷୀଙ୍କୁ 2016-17 ଆର୍ଥିକ ବର୍ଷରେ ପ୍ରାୟ 13 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରାଯାଇଛି। ସେହି ଅନୁପାତରେ ସମଗ୍ର ମାଲକାନଗିରି ଜିଲ୍ଲାରେ ଏନ୍ଏଚ୍ଏମ୍ ଯୋଜନାରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ସବସିଡି ଟଙ୍କା ପାଇଛନ୍ତି ଚାଷୀ। ତେବେ ଚାଷୀ ପାଇଲେ କେତେ ଏବଂ ବାବୁ ଓ ଦଲାଲ ଖାଇଲେ କେତେ, ତାହା ତଦନ୍ତ ସାପେକ୍ଷ।
ଇନ୍ଦିରା ଆବାସ ନୁହଁ ବରଂ ପିସି କାରବାରରୁ ବାଦ ପଡ଼ିନାହାନ୍ତି ଚାଷୀ କୂଳ। 15ରୁ 17 ହଜାର ଟଙ୍କା ଲୁଟି ନେଉଛନ୍ତି ସରକାରୀ ବାବୁ। ଏପରି ସ୍ଥିତିରେ ନବୀନ ବାବୁଙ୍କର ପିସି ମୁକ୍ତ ସରକାରୀ ବ୍ୟବସ୍ଥାର ପରିକଳ୍ପନା ଏବେ ବି ସାତ ସପନ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।